ହସ ଏଠି ନ ହସିବାକୁ ଯେମିତି ହଲପ କରି ଯାଇଛି, ସେଇଥିପାଇଁ ତ ସମସ୍ତେ ଏଠି ନୀରବ। ଅଭାବର ଅନ୍ଧାରରେ ଏଠି ଲୁଚି ଯାଇଛି ସ୍ୱପ୍ନ। କିଏ ଆଗକୁ ପାଠ ପଢ଼ିପାରୁନି ତ କିଏ ଏକୁଟିଆ ବଞ୍ଚିବାକୁ ରାହା ଖୋଜୁଛି, ପୁଣି ଆଉ କିଏ କଅଁଳ କଢ଼ିମାନଙ୍କୁ ଧରି ନୂଆ ସକାଳକୁ ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ଆମେ କିନ୍ତୁ ଆଶାବାଦୀ, ଆପଣମାନଙ୍କ ବଦାନ୍ୟତାରେ ଏମାନଙ୍କ ସବୁ ଆଶଙ୍କା ଦୂର ହେବ। ନୂଆ ସକାଳ ସବୁ ସ୍ୱପ୍ନକୁ ସାକାର କରିବ ଆଉ ସମସ୍ତେ ଭଲରେ ବଞ୍ଚିବେ। ବାପା ଚାହିଁଥିଲେ ଝିଅକୁ ପାଠ ପଢ଼ାଇ ମଣିଷ ପରି ମଣିଷ କରିବେ, ହେଲେ ଚାହିଁବା ଲୋକ ଚାଲିଗଲେ। କିନ୍ତୁ ସେ ଯିବା ପରେ ତାଙ୍କ କାମକୁ କଲେ ମା। ସ୍ୱାମୀଙ୍କ ସନ୍ତକକୁ ମଣିଷ କରିବାକୁ ଦେଢ଼ ଦଶନ୍ଧି ଧରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଝିଅକୁ ସମାଜରେ ପ୍ରତିଷ୍ଠା ଦେବାକୁ ଉଦ୍ୟମ କଲେ, ହେଲେ ଏବେ ଆଉ ପାରୁନାହାନ୍ତି।
ଏ ଆଖିରେ ଅପର୍ଯ୍ୟାପ୍ତ ସ୍ୱପ୍ନ, ସ୍ୱପ୍ନ ଆକାଶକୁ ଛୁଇଁ ଯିବାର, ସ୍ୱପ୍ନ ଦୁନିଆକୁ ନୂଆ ଭାବେ ଦେଖିବାର। ଏ ପାଦରେ ସମ୍ଭାବନାର ସମ୍ଭାର, ଲକ୍ଷ୍ୟ ଅନେକ ଦୂର ବାଟ ଚାଲିବାର। କିନ୍ତୁ ସବୁ ସ୍ୱପ୍ନ ଆଉ ସବୁ ସମ୍ଭାବନା ଯେମିତି ଏବେ ହେଉଛନ୍ତି ହାହାକାର। 18 ବର୍ଷିୟା ଶ୍ରେୟାଶ୍ରୀ ଡାଙ୍ଗ ମେଧାବୀ ଛାତ୍ରୀ। ସୁବର୍ଣ୍ଣପୁର ବିନିକା ସେଲେଡିର ଏହି ସ୍କୁଲରେ ପଢ଼ି ଶ୍ରେୟାଶ୍ରୀ ମାଟ୍ରିକରେ ରଖିଥିଲେ ପାଖାପାଖି 75% ମାର୍କ। ଆଉ ଯୁକ୍ତ 2 ବିଜ୍ଞାନ ପଢ଼ି ରଖିଛନ୍ତି 70% ନମ୍ବର। କିନ୍ତୁ ସେଥିପାଇଁ ତାଙ୍କୁ ସହିବାକୁ ପଡ଼ିନି କମ୍ କଷ୍ଟ। ପିଲାଟି ଦିନରୁ ବାପାଙ୍କୁ ହରାଇଥିବା ଶ୍ରେୟାଶ୍ରୀ ମାଙ୍କ ପାଖରେ ବଢ଼ିଛନ୍ତି। ସ୍ୱାମୀ ଯିବା ପରେ ନିଜେ ମୂଲମଜୁରୀ ଲାଗି ବଡ଼ କଷ୍ଟରେ ଝିଅକୁ ପାଠ ପଢ଼ାଇଛନ୍ତି ସନ୍ତୋଷିନୀ। ହେଲେ ଆଉ ପାରୁନାହାନ୍ତି। ଶ୍ରେୟାଶ୍ରୀ ଏବେ ଉଚ୍ଚଶିକ୍ଷା ପାଇଁ ଚାହୁଁଛନ୍ତି, କିନ୍ତୁ ପାଖରେ ଟଙ୍କା ନାହିଁ। ଆଦିବାସୀ ଝିଅଟିଏ ହେଲେ ମଧ୍ୟ ଭଲ ନମ୍ବର ରଖିଛନ୍ତି ସିଏ। ପାଠ ପଢ଼ିବାକୁ ବି ଆଗ୍ରହ ଅନେକ, କିନ୍ତୁ ଟଙ୍କା କାହିଁ? ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିଲେ ବି ଅଭାବ ଅଟକେଇ ଦେଇଛି ତାଙ୍କୁ।
ମୋର୍ ବାପା ଖରାପ ହେବାର 13 ବର୍ଷ ହେଲାନ। ଆରୁ ମୋର୍ ମା କବାର୍ କରିକିରି ମୋତେ ମେଟ୍ରିକ୍ ତ ପଢ଼େଇଛେ। ତାପରେ ସୋନପୁର କଲେଜରେ +2 ପଢ଼ାଲା। ତାପରେ ସେନେ ମୁଇଁ ପଢ଼ିକିରି 70% ଆନିକିରି ଫାର୍ଷ୍ଟ ଡିଭିଜନ୍ ଆନଲି। ତାପରେ ଆଗକେ ମୋର୍ ପଢ଼ବାର୍ ଇଚ୍ଛା ଅଛି ଇଞ୍ଜିନିୟରିଂରେ। ତ ଆମର୍ ପାଖେ ଏତ୍କି ପଇସା ନାଇଁନ କି ଆମେ ଇଞ୍ଜିନିୟରିଂରେ ଆଡ଼ମିସନ୍ କରିପାରୁ।
ମାଙ୍କ କଷ୍ଟ ସେ ଦେଖିଛନ୍ତି, ଘରର ଅବସ୍ଥା କ'ଣ ସେ ଜାଣନ୍ତି। ତେଣୁ କିଛି ବି କହିପାରୁନାହାନ୍ତି। ମା ବି କ'ଣ କରିବେ ଆଉ? ଏତେ ଟଙ୍କା ସେ କୋଉଠୁ ଆଣିବେ ଯେ ପାଠ ପଢ଼ାଇବେ?
ଆମେ କାମ କବାର୍ କଲେ ଯାଇ ଖାଉଛୁଁ। ସେଥିରେ ମୋର୍ ଛୁଆକେ ମେଟ୍ରିକ୍ରେ ପାଠ ପଢ଼ାଲି, 75% ରଖିକିରି ମେଟ୍ରିକ୍ରେ ପାସ୍ କଲା। ଇଞ୍ଜିନିୟରିଂ ପାଠ ପଢ଼ମି ବୋଲୁଛେ, କେନୁ ପଇସା ପାଇମି ଯେ ମୁଇଁ ତାହାକେ ପାଠ ପଢ଼ାମି? ସରକାର ଯଦି ସହଯୋଗ କରିବେ ବୋଲେ ମୋର୍ ଛୁଆ ଟିକେ ପାଠ ଟିକେ ପଢ଼ବା।
ସରକାରକେ ଏତ୍କି ଅନୁରୋଧ ଅଛି କି ସେ କିଛି ସାହାଯ୍ୟ କଲେ ଇଞ୍ଜିନିୟରିଂ ପଢ଼ିକିରି ମୋର ଇଞ୍ଜିନିୟର ହେବାର ସ୍ୱପ୍ନ ଅଛି। ତ ଆପଣଙ୍କର ଜରିଆରେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଟିକେ ହେଲ୍ପ କରିବେ ଆମକୁ।
ଘର ଚଳିବା ଏବେ କଷ୍ଟ। ସବୁଦିନ ମୂଲମଜୁରୀ ଲାଗିବାକୁ ଯାଉଛନ୍ତି ସନ୍ତୋଷିନୀ। ଆଣିଲେ ମା ଝିଅ ଖାଉଛନ୍ତି। କେମିତି ପାଠ ପଢ଼ାଇବେ ଝିଅକୁ? ଆଜି ଯାଏଁ କୋଉ କଥା ପାଇଁ ମନା କରିନାହାନ୍ତି। ହେଲେ ଏବେ ସାହସ ହେଉନି, ସମ୍ବଳ ବି ନାହିଁ। ତେଣୁ ଝିଅର ପାଠପଢ଼ା ଅଟକିଛି।
ଯେତ୍କି ରୋଜଗାର କରୁଛନ୍ ତାର୍ ପାଠପଢ଼ାକୁ ନିଅଣ୍ଟ। ପଢ଼ବାର୍ ତାର୍ ଇଚ୍ଛା ଶକ୍ତି ବହୁତ ଅଛେ, ଇଞ୍ଜିନିୟର ହେବାର୍ ତାର ଲକ୍ଷ୍ୟ ଅଛେ, କିନ୍ତୁ ତାର୍ ଆର୍ଥିକ ଅନାଟନ ରହିଯାଉଛେ। କୌଣସି ସରକାରୀ ସୁବିଧା, ପ୍ରଶାସନିକର ଦୃଷ୍ଟି କିମ୍ବା କୌଣସି ସୁହୃଦୟ ବ୍ୟକ୍ତିର ଯଦି ସହାୟତା ହୁଏ, ନିଶ୍ଚିତ ଭାବରେ ସେ ଆଗକେ ଯାଇପାରବା।
ବାପା ଯିବା ପରେ ମା କେବେ ବି ହେଳା କରିନାହାନ୍ତି ଝିଅକୁ। ପାଠ ପଢ଼ାଇ ମଣିଷ କରିବାକୁ ଚାହିଁଛନ୍ତି। ପରିଶ୍ରମ କରି ଝିଅକୁ ପାଠ ପଢ଼ାଇଛନ୍ତି। ଶ୍ରେୟାଶ୍ରୀ ବି ମନ ଲଗାଇ ପଢ଼ିଛନ୍ତି ଆଉ ଭଲ ନମ୍ବର ରଖିଛନ୍ତି। ମାଙ୍କ ପରିଶ୍ରମର ମୂଲ୍ୟ ରଖିଛନ୍ତି। କିନ୍ତୁ ଆଗକୁ ଯିବାକୁ ଆଉ ପାଖରେ ସମ୍ବଳ ନାହିଁ। ଆପଣ ଏକା ନୁହନ୍ତି ଟିମ୍ ଏକଥା ଜାଣିବା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଆମ ପ୍ରତିନିଧି ଭେଟିଥିଲେ। କିପରି ଝିଅଟି ଉଚ୍ଚଶିକ୍ଷା ପାଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଜଣାଇଥିଲେ। ସେ କହିଛନ୍ତି ସହଯୋଗ କରିବେ।
ଆପଣମାନଙ୍କନୁ ଖବର ପାଇଲୁ, ଗୋଟେ ଆମର ଆଦିବାସୀ ଛାତ୍ରୀଟେ ଅଛି, ମେଧାବୀ ଛାତ୍ରୀଟେ, ଆଉ ସେ ଭବିଷ୍ୟତରେ ଇଞ୍ଜିନିୟରିଂ ପଢ଼ମି ବୋଲଛି। ଯେହେତୁ ତାଙ୍କର ଘରୋଇ ଆର୍ଥିକ ଅବସ୍ଥା ଟିକେ ଏତେ ସ୍ୱଚ୍ଛଳ ନାଇଁନ, ତ ଆମେ ଆମର ଉପରିସ୍ଥ ଅଧିକାରୀକେ ଜଣେଇକରି ଯେନ୍ଟା ବି ସରକାରୀ ତାଙ୍କର ଯୋଜନା ଅଛି, ଏଇ ପିଲା କେନ୍ତାକରି ଆର୍ଥିକ ସହାୟତା ପାଇବା ଆର୍ ତାର୍ ଇଞ୍ଜିନିୟରିଂ ପାଠପଢ଼ା ପଢ଼ି ପାରବା, ସେଥିର୍ ଉପରେ ଆମେ ଯତ୍ନବାନ ହେଇକରି ଆମର ଉପରିସ୍ଥ ଅଧିକାରୀକେ ଜଣେଇଦେମୁ।
ବ୍ଲକ ପ୍ରଶାସନ ତରଫରୁ ଆମେ ଯେଉଁ ସେଲେଡ଼ି ପଞ୍ଚାୟତର ସେ ଝିଅ ଯେଉଁ ଆମର ଅଛନ୍ତି, ଯେଉଁ ମେଧାବୀ ଛାତ୍ର, ତାଙ୍କ ଯେଉଁ ଅସୁବିଧା ରହିଛି ମାନେ ଆଗକୁ ପଢ଼ିବା ପାଇଁ, ନିହାତି ଭାବରେ ବ୍ଲକ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିବୁ କେମିତି ସେ ଏଜୁକେସନ୍ ଲୋନ୍ ହଉ କି ଯାହା ବି ହଉ, ସେ ଗୋଟେ ପାଇ ଆମ ଆଗକୁ ବଢ଼ିବେ, କୌଣସି ଆଡ଼ମିସନ୍ କରିକି ସେ ପାଠ ପଢ଼ିପାରିବେ।
ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ହାତରେ ଅର୍ଥ ନଥିବାରୁ ଏବେ ଏଇ ଆଦିବାସୀ ଝିଅ ଶ୍ରୀୟାଶ୍ରୀର ପାଠପଢ଼ା ବନ୍ଦ ହୋଇଯାଇଛି, ଯେଉଁଥିପାଇଁ ସରକାରଙ୍କୁ ସେ ସହଯୋଗ ମାଗିଛନ୍ତି। ଯଦି ସରକାର ଏଇ ଆଦିବାସୀ ଝିଅକୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ସେ ଇଞ୍ଜିନିୟରିଂ ପାଠ ପଢ଼ି ତାଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି ଆଶା ରଖିଛନ୍ତି।
ଦର୍ଶକ ବନ୍ଧୁ, ଝିଅଟି ପାଠ ପଢ଼ିବାକୁ ଅନାଇ ବସିଛି, କିନ୍ତୁ ଟଙ୍କା ନଥିବାରୁ ହୋଇପାରୁନି ଆଡମିସନ୍। ଆପଣମାନେ ଯଦି ଶ୍ରୀୟାଶ୍ରୀଙ୍କ ପାଠପଢ଼ା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶ୍ରୀୟାଶ୍ରୀ ଡାଙ୍ଗ, ପିତା ସ୍ୱର୍ଗତ ବରୁଣ ଡାଙ୍ଗ, ଗ୍ରାମ ସେଲେଡ଼ି, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249171572। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 8249171572। ତମେ ଗଲା ପରେ ଏଠି ସବୁଆଡ଼ ଅନ୍ଧାର ଦିଶୁଛି। ପିଲାମାନେ ତମକୁ ଖୋଜୁଛନ୍ତି, ମା କାନ୍ଦୁଛନ୍ତି। ତମେ ତ ଆସିବନି, ହେଲେ ଦେଖିଆସ ତମେ ଯିବା ପରେ କେମିତି ଆମେ କଷ୍ଟରେ ବଞ୍ଚିଛୁ। ପାଟି ନ ଖୋଲି କହିଲେ ମଧ୍ୟ ମନରେ ଏମିତି କିଛି ଭାବି ହେଉଛନ୍ତି ଉର୍ମିଳା। କୋଳରେ ଛୁଆକୁ ଧରି ଚୁଲି ଲଗାଉଛନ୍ତି ଉର୍ମିଳା, ହେଲେ ସେ ଜଳୁନି, କେବଳ ଧୂଆଁ ହେଉଛି। ହଁ, ତାଙ୍କ ଜୀବନ ତ ଏବେ ଠିକ୍ ଏହିପରି ଧୂଆଁ ଧୂଆଁ, କେବଳ ଧୂଆଁ। ସୁଖ ଏଠି ଧୂଆଁ, ଆଶା ଏଠି ଧୂଆଁ, ସମ୍ଭାବନା ବି ଧୂଆଁ ପରି ଯେମିତି ଉଡ଼ିଯାଉଛି। କିଛି ନ ପାଇବାର, ସବୁ ସରିଯିବାର ହତାଶା ବୋଧର ଜୀବନ ଏଠି ସତେ ଯେମିତି ଅଣନିଶ୍ୱାସୀ। ନବରଙ୍ଗପୁର ଜିଲ୍ଲା ବାସିନୀ ପଞ୍ଚାୟତ ବି କୁସୁମୀଗୁଡ଼ା ଗାଁର ଉର୍ମିଳା ଖାତି। 24 ବର୍ଷିୟା ଉର୍ମିଳା ତାଙ୍କର ଏଇ ଜୀବନ ଭିତରେ ଭେଟି ସାରିଲେଣି ଅନେକ କିଛି ଘଟଣାକୁ, ଅନେକ ଅସମୟକୁ। ବିବାହ କରି ସୁଖ ତ ପାଇଥିଲେ, ଭଗବାନ ତିନିଟା ଛୁଆ କୋଳରେ ଦେଇଥିଲେ, ହେଲେ ଏବେ ସେଇ ଛୁଆ କେମିତି ମଣିଷ ହେବେ ସେଇ ଚିନ୍ତା ତାଙ୍କର। କାରଣ ଯିଏ ହାତ ଧରି ଆଣିଥିଲେ ସିଏ ଏବେ ଦୁନିଆରେ ନାହାନ୍ତି। ଲିଭି ଯାଇଛି ତାଙ୍କ ମଥାର ସିନ୍ଦୁର, ଲିଭି ଯାଇଛି ସୁଖର ଶିଖା, ଏବେ ଖାଲି ଜଳୁଛି ଦୁଃଖର ଦୁହୁଡ଼ି।
ପଇସା ପତ୍ର ନାହିଁ, ଘର ବି ଘର ଚଲାଇବା ପାଇଁ କିଛି ନାହିଁ, ଚାଉଳ କାର୍ଡ଼ ନାହିଁ, କିଛି ନାହିଁ, ଘର ନାହିଁ, କିଛି ନାହିଁ, ଚଲତେ ରହିଲୁ। ଏବେ ମା ବାବା ଘର ଆଣି ଆଣି ଚଳିଲୁନି, ସେ ପେନସନ୍ ନାହିଁ, କିଛି ନାହିଁ।
ଉର୍ମିଳାଙ୍କ ସ୍ୱାମୀ ଭଗବାନ ଖାତି ପରିବାର ଚଳାଇବା ପାଇଁ ଯାଇଥିଲେ ଦାଦନ ଖଟି। କେରଳରେ ରହି କାମଧନ୍ଦା କରି ଟଙ୍କା ପଠାଇଲେ ଗାଁରେ ତିନି ଛୁଆ, ସ୍ତ୍ରୀ, ମା ଓ ଦିବ୍ୟାଙ୍ଗ ଭଉଣୀ ଚଳୁଥିଲେ। ହେଲେ ବର୍ଷକ ତଳେ ସେହି କେରଳରେ ହିଁ ତାଙ୍କର ମୃତ୍ୟୁ ହେଲା। ସିଏ ତ ଗଲେ ଗଲେ, ହେଲେ ଛାଡ଼ି ଦେଇଗଲେ ଅନେକ ଯାତନା। କୁନି କୁନି ପିଲାମାନେ ଏବେ ସତେ ଯେମିତି ବିକଳ ହୋଇ ଅନେଇଛନ୍ତି ବାପାଙ୍କ ଫେରିବା ବାଟକୁ। ହେଲେ ଏମାନେ କୋଉ ଜାଣୁଛନ୍ତି ଯେ ବାପା ଆଉ ଫେରିବେନି। ଉର୍ମିଳା ଛାତିକୁ ଦମ୍ଭ କରି ପିଲାଙ୍କୁ ମଣିଷ କରିବାକୁ ସଂକଳ୍ପ କରିଛନ୍ତି, ହେଲେ ବଳ ପାଉନି। ଶାଶୁ, ନଣନ୍ଦ, ପିଲା ତିନିଟା କେମିତି ବଞ୍ଚିବେ, କେମିତି ଚଳିବେ? ଏଠି ସବୁ ତ ଅଭାବ। ଶାଶୁଙ୍କ ନାଁରେ ଅନ୍ନପୂର୍ଣ୍ଣା ଯୋଜନାର ସରକାରୀ ଚାଉଳକୁ ଛାଡ଼ିଦେଲେ ଆଉ କିଛି ବୋଲି କିଛି ନାହିଁ।
ରାସନ କାର୍ଡ ହୋଇନାହିଁ, ଭତ୍ତା ନାହିଁ, ପକ୍କା ଘର ନଥିବାରୁ ଏଇ ଘରେ ସମସ୍ତେ ରହୁଛନ୍ତି। ଏବେ କିଏ ଆଉ ଲଢ଼ିବ ଘର ପାଇଁ? ସିଏ ତ ଏକା।
ମୋର ନାତି ନାତୁରା ତିନିଟା আছে, ମୋର ବୁଆରୀ আছে আর ମୋର ଟୁକି আছে। ମୋର ଟୁକି କଥାବାର୍ତ୍ତା ନାହିଁ, କାଦି ନା ଖାଏ, ଖୁଆଇ ଦେଲେ ଖାଏସି, ନହେଲେ ନା ଖାଏ। ମୋର ବୁଆରୀ ପୁଣି ବିଧବା ଦେଲା। ଏବେ ତାର ତିନିଟା ଟୁକି ପିଲା କେନ୍ତା କରି ଚଲବୁ ବୋଲୁଛେ।
ଦର୍ଶକ ବନ୍ଧୁ, ପୁରା ପରିବାର ଏବେ ଅସହାୟ ହୋଇପଡ଼ିଛି। ଅବେଳରେ ମଥାରୁ ସିନ୍ଦୁର ଲିଭିଗଲା, ହାତରୁ ଚୁଡ଼ି ଭାଙ୍ଗିଗଲା। କୁନି କୁନି ପିଲା ତିନିଟା ଛୋଟବେଳୁ ବାପାଙ୍କୁ ହରାଇ ସାରିଛନ୍ତି। ତାଙ୍କ ବିକଳ ମୁହଁକୁ ଦେଖି ସହି ହେଉନି।
ଶୁଣନ୍ତୁ, ବର୍ତ୍ତମାନ ସେଇଟା ଆମର ନଜରକୁ ଏବେ ଅଳ୍ପ ଦିନ ତଳେ ମୋ ନଜରକୁ ଆସିଲା। ଆସିଲା ପରେ ସେ ସୁନାଦେଇ ଖାଟି ଯିଏ, ସେ ଓଲ୍ଡ ଏଜ୍ ପେନ୍ସନ୍ରେ ଆପ୍ଲାଏ କରିଥିଲା, ମାତ୍ର ତାର 60 ଇୟର୍ସ ଯେହେତୁ ହେଇନି, ସେଥିପାଇଁ ତାର ରିଜେକ୍ଟ ହେଇଗଲା। ବର୍ତ୍ତମାନ ଇଏ ତାର ୱିଡୋ ପେନ୍ସନ୍ ପାଇଁ ବୋଲିକି ଡକୁମେଣ୍ଟସ୍ କଲେକ୍ସନ୍ ଚାଲିଛି, ସେଇଟା ଯଥାଶୀଘ୍ର ହେଇଯିବ। ସେମିତି ତାଙ୍କର ବୋହୂ ଯିଏ ବିଧବା ହେଇକି ଅଛନ୍ତି ଉର୍ମିଳା ଖାଟି, ତାଙ୍କର ମଧ୍ୟ ଡକୁମେଣ୍ଟସ୍ କଲେକ୍ସନ୍ କରାଯାଉଛି, ତାଙ୍କର ମଧ୍ୟ ୱିଡୋ ପେନ୍ସନ୍ ଜଲ୍ଦି ହେଇଯିବ। ଆଉ ଯେଉଁ ଝିଅଟା ଅଛି ଡିଜାବିଲ୍ ହେଇକି ଅଛି, ତାର ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ। ମୁଁ ତାର କଥାବାର୍ତ୍ତା ହେଇଛି, ବନ୍ଦୋବସ୍ତ କରେଇଛି, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ହେଇଯିବ। ଡିଜାବିଲିଟି ସାର୍ଟିଫିକେଟ୍ ହେଇଗଲା ପରେ ଯଥାଶୀଘ୍ର ତାଙ୍କର ମଧ୍ୟ ଡିଜାବିଲିଟି ପେନ୍ସନ୍ ସାଙ୍କସନ୍ ହେଇଯିବ। ଆଉ ସେମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଦିଆଯାଉଛି 35 କେଜି, ତାଙ୍କ ଶାଶୁଙ୍କ ନାଁରେ ଅଛି। ବୋହୂ ଆଉ ଏମାନଙ୍କର ତାଙ୍କ ଛୁଆ ଯାକର ନାଁ ସେଇଟା ଇଏ ଇନଭଲ୍ଭ ନାହିଁ, ଇଏ ସେଥି ଏଣ୍ଟ୍ରି ହେଇନି, ସେଥିପାଇଁ ସେମାନଙ୍କୁ PHH card ଗୋଟେ କରାହେଉଛି। ସେଥିରେ ସେମାନଙ୍କୁ ଆଜି ସେଇଟା ହେଇଯିବ, ଚାଉଳ ସେମାନେ ଯଥାଶୀଘ୍ର ପାଇବେ।
ଦୈବ ଖେଳିଲା ନିଷ୍ଠୁର ଖେଳ, ଏକମାତ୍ର ରୋଜଗାରିଆକୁ ହରାଇଲା ପରିବାର। ବୃଦ୍ଧା ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିନଥିଲା ବେଳେ ଦିବ୍ୟାଙ୍ଗ ଭଉଣୀ ବର୍ତ୍ତମାନ ହତାଶରେ। ଅନ୍ୟପକ୍ଷେ ତିନି ତିନିଟି ଛୁଆର ଭବିଷ୍ୟତ ଚିନ୍ତାକୁ ନେଇ ବିଧବା ସ୍ତ୍ରୀ। ଚାତକ ପକ୍ଷୀ ପରି ସରକାରୀ ସହାୟତାକୁ ଅପେକ୍ଷା କରିଥିବା ଏହି ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ କେବେ, ତାକୁ ହିଁ ଅପେକ୍ଷା।
କେମିତି ଏମାନେ ମଣିଷ ହେବେ, ଦୁନିଆ ଦେଖିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ଆପଣମାନେ ଚାହିଁଲେ ଏ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୋଇପାରିବେ ଆଉ ଏ ପରିବାର ଚଳିପାରିବ। ଆପଣମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଉର୍ମିଳା ଖାତି, ସ୍ୱାମୀ ସ୍ୱର୍ଗତ ଭଗବାନ ଖାତି, ଗ୍ରାମ ବି କୁସୁମୀଗୁଡ଼ା, ପଞ୍ଚାୟତ ବାସିନୀ, ବ୍ଲକ ନବରଙ୍ଗପୁର, ଜିଲ୍ଲା ନବରଙ୍ଗପୁର। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 8249756917। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 8249756917। ମା ଚାଲି ଯାଇଥିଲେ, ସେ ବାପାଙ୍କ କୋଳରେ ବଢ଼ିଥିଲେ, ସେଇ କୋଳରେ ସେ ବଡ଼ ହେଲେ, ସବୁ ଦୁଃଖ ସୁଖ ସେ ସେଇଠି ପାଇଥିଲେ। ହେଲେ ଏବେ ସେ କୋଳ ବି ଚାଲିଯାଇଛି, ଆଉ ସେ ଯିବା ପରେ ଦୁନିଆ ନିଛାଟିଆ ଲାଗୁଛି।
ଲମ୍ବି ଯାଇଥିବା ଏ ରାସ୍ତା ସତେ କି ଡାକୁଛି, ଆ ଚାଲିଆ, ତତେ ଯିବାର ଅଛି ବହୁଦୂର। ସୁନ୍ଦର ପାହାଡ଼ ବି ଅନେକ ସମ୍ଭାବନାକୁ ସତେଜ କରୁଛି, କିନ୍ତୁ ସେଇଠି ବଢୁଥିବା ଏ ଝିଅଟି ସତେ ଯେମିତି ଭାଙ୍ଗି ପଡ଼ିଛି। ନା ଏ ଲମ୍ବା ରାସ୍ତାରେ ଲମ୍ବା ବାଟ ସେ ଚାଲିପାରୁଛି, ନା ସେ ପାହାଡ଼ ଉନ୍ମାଦନା ଭରିପାରୁଛି, କାରଣ ସେ ଆଜି ଏକୁଟିଆ ନିଃସହାୟ ହୋଇପଡ଼ିଛି। କାନ୍ଥରେ ଓହଳିଥିବା ଛିଣ୍ଡା ବସ୍ତାନି ହେଉ କି କଣା ଚାଳ, ସମସ୍ତେ ତାକୁ ଯେମିତି ନୀରବରେ ଖତେଇ ହେଉଛନ୍ତି। ଅଭାବର ଓ ଅସହାୟତାର ଅନ୍ଧାର ଯେ ଏଠି କେତେ ଗାଢ଼ ତାହା ବୁଝା ପଡୁଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଏସଡ଼ା ଗାଁର 15 ବର୍ଷିୟା ଦୀପିକା କାଡ୍ରାକା। ଛୁଆଟେ ବେଳୁ ମାଙ୍କୁ ହରାଇଥିବା ଦୀପିକା ବାପାଙ୍କ କୋଳରେ ବଡ଼ ହୋଇଥିଲେ। ପାଳି ପୋଷି ବଡ଼ କରିଥିବା ବାପା କିନ୍ତୁ ଅଧା ବାଟରେ ଦୀପିକାଙ୍କୁ ଏକା କରିଦେଇ ଚାଲିଯାଇଛନ୍ତି। କିଛି ଦିନ ତଳେ ତାଙ୍କର ବି ମୃତ୍ୟୁ ହୋଇଛି। ବାପା ଯିବା ପରେ ସତେ ଯେମିତି ଏବେ ସବୁଠି ସେ ନିସଙ୍ଗତାକୁ ଭେଟୁଛନ୍ତି।
ଭାଇ ବୋଉ କିଏ ନାହାନ୍ତି। ଆମର ବାପାଙ୍କୁ ମରିଗଲା, ଏକଲା ଏକା ମୁଇଁ। ଆଉ ଥିଲା ବେଳେ ହିଁ ଦୁଇ ଜଣ ରାନ୍ଧି କରି ଖାଉଥିଲୁ। ଆଉ ଏବେ ହିଁ କାହିଁ କିଏ ନାହାନ୍ତି, ମୁଇଁ ଏକଲା ଏକା ଅଛି। ଆର ଘରେ ତାର ଘରେ ଶୋଇ ପଡ଼ୁଥିଲୁ ସା, ମାନେ ବର୍ଷା ଆଇଲେ ବି ପାଣି ପୁରିଯିବ ସା। ଆଉ ତାଙ୍କର ଘରେ ଆଙ୍କର ଘରେ ଯାଇକରି ଶୋଇବୁ ସା। ଆଉ ଟିକେ ଲେଖା ଦେଲେ ଖାଇବୁ ସା। ଚାଉଳ ନଥିଲେ ବି ବର୍ଷ ବର୍ଷ ପଡ଼ିଶା ଘରେ ଯାଇକରି ଖାଇବୁ ସାର୍।
ମୋତେ ଟିକେ ଘର ବାନ୍ଧିଦେଲେ ସେଠି ରହିବି। ଆଉ ଘର କେତେ ଜଣ ଆସିକି ଫଟୋ ଉଠେଇକି ନେଉଛନ୍ତି, କିନ୍ତୁ ଘର ଆସୁନାହିଁ।
ଆଉ ଛୁଆଟା ତାର ବାପା ନାହାନ୍ତି, ମା ନାହାନ୍ତି, ମା ଛୁଆ ବେଳରୁ ମରିଯାଇଛନ୍ତି। ତାର ପରିବାରର କୌଣସି ବ୍ୟକ୍ତି ବି ନାହାନ୍ତି। ଆଉ ତାକୁ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ। ଛପର ଘରଟା ତା ବାପା ଥିଲାବେଳେ ଯାହା ସେ ବାଡ଼ ବତା ଦେଇକିନା ରଖିଥିଲେ, ଏବେ ତ ଆଉ କେହି ନାହାନ୍ତି। ସେ ଛୁଆ ୟା ଦାଣ୍ଡରେ ତା ଦାଣ୍ଡରେ ଯାଇକି ରହୁଛି। ଏବେ 10th class ପାଠ ପଢ଼ିଲାଣି। ଏ ଛୁଆଟା ବଞ୍ଚିବା ପାଇଁ ଚାହୁଁଛି। ସଂଘର୍ଷମୟ ଜୀବନ, ସାନ ବେଳରୁ ବହୁତ କିଛି ଦୁଃଖ ସହି ସାରିଲାଣି। ତ ତାକୁ ସ୍ପେଶାଲ ଫଣ୍ଡରୁ କିଛି ଘର ଖଣ୍ଡେ କି ପାଠ ପଢ଼ିବା ପାଇଁ କିଛି ଯୋଗେଇ ଦେଇ ପାରିଥିଲେ ଭଲ ହୁଅନ୍ତା।
ଦଶମ ଶ୍ରେଣୀରେ ଦୀପିକା ପାଠ ପଢୁଛନ୍ତି, କିନ୍ତୁ ଘରର ଏ ଅବସ୍ଥା ତାଙ୍କୁ ବିଚଳିତ କରିଦେଇଛି। ପାଖରେ କେହି ନାହିଁ ସାହା ହେବାକୁ, ନିଜର କେହି ନାହିଁ ରାହା ଦେବାକୁ, ରହିବାକୁ ବି ଘର ନାହିଁ। ଏଇ ହେଉଛି ତାଙ୍କ ଘର, ଯାହା ଘର ପଦବାଚ୍ୟ ହୁଏତ ନୁହେଁ। ଉପରୁ ତଳ, ବାମରୁ ଡାହାଣ, ଯେଉଁ ଆଡ଼କୁ ଚାହିଁବେ ସିଆଡ଼େ କଣା ଭଙ୍ଗା ଡେରା।
ଆଗ ପଛ କିଏ ନାହାନ୍ତି। ସେ ଝିଅ ଏବେ କ'ଣ କରୁছে, ତା ଘରେ ଯାଇକିନା ଖାଇକିନା ଆସିକି ଏଇ ଭାଙ୍ଗା କୁଡ଼ିଆରେ ଶୋଉଛି। ସେ ଘର ବି ଆଜିକା ବର୍ଷା ଦିନରେ କାଳେ କେବେ ପଡ଼ିଯିବ ସେଟା। ସେ ଝିଅ ଶୋଇଥିଲା ବେଳେ ଆମେ କହିପାରିବାନି ଯେ ଆଜିକା ଦୁର୍ଭାଗ୍ୟ ଦିନଟା, କେତେବେଳେ ରାତି ବେଳେ ଶୋଇଥିଲା ବେଳେ ବି ପଡ଼ିଗଲେ କିଏ କ'ଣ ଜାଣିପାରିବ ଆଜ୍ଞା।
କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ କଲେ ତାକୁ ଟିକେ ହେବ। ଆମ ଗାଁ ଲୋକ କି ସାହାଯ୍ୟ କରିବ, ସମସ୍ତେ ଗରିବ ଲୋକ ଅଛି। ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ପାଠ ପଢ଼ିବା ଟିକେ କ'ଣ କି ଗୋଟେ ସାହାଯ୍ୟ କଲେ ଟିକେ ଭଲ ଥିବ ବୋଲି କରି ଆମେ ଚାହୁଁଛୁ।
ଅନେକ ଦିନରୁ ଦୀପିକାଙ୍କ ବାପା ବୁଡୁ କାଡ୍ରାକା ଘର ପାଇଁ ଗୁହାରି କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ତାଙ୍କ ନାଁରେ ଘର ଆସିଥିଲା। ହେଲେ ଅଭିଯୋଗ ଅନୁସାରେ ସେ ଟଙ୍କାକୁ କିଏ ସବୁ ମାରି ଖାଇଗଲେ।
ତା ବାପା ପାଇଥିଲେ ଆମର PMAY ଘର, ସେଟା ଫଲ୍ସ ହେଇଯାଇଛି। ତାଙ୍କ ବାପାଙ୍କର ଫଟୋ ଲଗେଇକି ସବୁ ଫଲ୍ସ କରିକି ଖାଇଯାଇଛନ୍ତି।
ଘର ଖଣ୍ଡେ ପାଇଁ ଲଢ଼ି ଲଢ଼ି ବୁଡୁ କାଡ୍ରାକା ଆରପାରିକୁ ଚାଲିଗଲେ ସିନା, ହେଲେ ଘର ହେଲାନି।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ଯୋଜନା ଘୋଷଣା କରିଛନ୍ତି। ବିଶେଷ କରି ଆଦିବାସୀମାନଙ୍କ ପାଇଁ ଅନେକ ଯୋଜନା ରହିଛି। ତେବେ ଦୀପ୍ତି କାଡ୍ରାକାଙ୍କ ପାଇଁ ଏହି ଯୋଜନା କୌଣସି କାମରେ ଲାଗୁନାହିଁ କିମ୍ବା କୌଣସି ଯୋଜନାରେ ସେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ବାପାଙ୍କ ନାଁରେ ଆସିଥିବା ଇନ୍ଦିରା ଆବାସକୁ ହଡ଼ପ କରାଯାଇଥିବା ବେଳେ ମା ଛୋଟବେଳେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସେ ଏକାକୀ ହୋଇ ୟା ଘର ତା ଘର ପିଣ୍ଡାରେ ଆଶ୍ରୟ ନେଉଛନ୍ତି।
ନା ଘର ଅଛି ନା ପାଖରେ କିଏ ଅଛି। ଛୋଟ ଝିଅଟି ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ିଛି। ଦୀପିକାଙ୍କୁ କିପରି ସହଯୋଗ ମିଳିବ, ସରକାରୀ ବ୍ୟବସ୍ଥା ଅନୁସାରେ ସେ କିପରି ସହଯୋଗ ପାଇପାରିବେ, ସେ ନେଇ ଆମେ ଚେଷ୍ଟା କରିଥିଲୁ। ଏ ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ବି ସେ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି ମନା କରିଦେଇଥିଲେ।
ଦୀପ୍ତି କାଡ୍ରାକାଙ୍କର ଏହି ସମସ୍ୟାକୁ ନେଇ ଆମେ ବନ୍ଧୁଗାଁ ବିଡ଼ିଓଙ୍କୁ ଯୋଗାଯୋଗ କରିଥିବା ବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ସବୁ ଦିଗ ଏବେ ଅନ୍ଧକାରଚ୍ଛନ୍ନ। ଦୀପିକା ସତେ ଯେମିତି ଦିଶାହୀନ। କିଏ ଦେଖାଇବ ଦିଶା? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦୀପିକାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୀପିକା କାଡ୍ରାକା, ପିତା ସ୍ୱର୍ଗତ ବୁଡୁ କାଡ୍ରାକା, ଗ୍ରାମ ଏସାଡା, ବ୍ଲକ ବନ୍ଧୁଗାଁ, ଜିଲ୍ଲା କୋରାପୁଟ। ମୋବାଇଲ ନମ୍ବର 8919508567। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8919508567। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।